ସାଂଘାତିକ ଅଭିଯୋଗ, ଝିକେ ମାରି ଦେଇଛନ୍ ବୋଲି ଅଭିଯୋଗ ଆନିଛନ୍ ଟୁକେଲର ପରିବାର ଲୋକେ। ସେମାନେ କହୁଛନ୍, ସକାଲୁ ଆମର୍ ସାଙ୍ଗେ ଟୁକେଲ କଥା ହେଇଥିଲା ଫୋନ୍ ଥି, ମାତରକ 4 ବଜେ ଦେଖିଲା ବେଲକେ ଆତ୍ମହତ୍ୟା କରିଛେ ବୋଲିକି ଫୋନ୍ କଲେ ତାଙ୍କର ଶ୍ୱଶୁର ଘରର ଲୋକେ। ଇ ବିଷୟକେ ନେଇକିରି ଥାନା ଥି ଅଭିଯୋଗ ହେଇଛେ, ତନାଘନା ତଦନ୍ତ କରୁଛେ ପୁଲିସ। ଯଦି ବି ହତ୍ୟାକାଣ୍ଡ କି ଆତ୍ମହତ୍ୟା କଥାଟା ଫର୍ଚା ଜଣା ନାଇଁ ପଡ଼ବାର୍, ତଥାପି ବି ଅଭିଯୋଗ ହେଇଛେ ଇଟା ହତ୍ୟାକାଣ୍ଡ ବୋଲି ପୁଲିସ ତଦନ୍ତ କରୁଛେ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଗୁଡ଼ତୁଲା ଗାଁନେ ଜଣେ ବିବାହିତ ମହିଳାଙ୍କର ମୃତଦେହ ଉଦ୍ଧାର ହେଇଥିବାର ଘଟଣାକେ ନେଇକିରି ଏଛିନ୍ ଘୋର ଚର୍ଚ୍ଚା ଲାଗି ରହିଛେ। ଇଟା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ଯଦି ବି ଜଣା ନାଇଁ ପଡ଼ବାର୍ ତେଲ, ତଥାପି ପରିବାର ଲୋକ ଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆନୁଛନ୍। ଅଭିଯୋଗକେ ଆଧାର କରି ପୁଲିସ ବି ତନାଘନା ତଦନ୍ତ ମୂଲ କରିଛେ। ସୂଚନା ଅନୁସାରେ ଗନ୍ଧର୍ଲା ଗାଁର ସସ୍ମିତା ରଣା ବୟସ 20, ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଗୁଡ଼ତୁଲା ଗାଁର ନବୀନ ରଣା ବୟସ 26ଙ୍କୁ ଗଲା 14 ମାସ ଆଘନୁ ବିହା ହେଇଥିଲେ। ହେଲେ ହଠାତ୍ ସସ୍ମିତାଙ୍କର ମୃତ୍ୟୁ ଘଟିଛେ ଏଇ ଘଡ଼ି। ଇଆଡ଼େ ଯେ ଭାଇଙ୍କର କହିବାର ଅନୁସାରେ ଶୁକ୍ରବାର ଦିନର ସକାଳର 8 ବଜେ ସେ ଫୋନ୍ରେ କଥା ହେଇଥିଲେ। ସାବିତ୍ରୀ ବ୍ରତର ଲାଗି ପୂଜା ସାମଗ୍ରୀ ସନ୍ଧ୍ୟାନେ ଆନିଦେବୁ ବୋଲି ସସ୍ମିତା ଭାଇ ନବୀନକୁ କହିଥିଲେ। ସାବିତ୍ରୀ ସାମାନ ଆନିଦେବାର୍କେ ଫେନ୍ ଇତାର କିଛି ସମୟ ଉତରୁ ନିଜେ ମନା କରିଥିଲେ ବୁହେନ ଭାଇ ନବୀନକେ। ମାତରକ 4 ବଜି ନବୀନଙ୍କର ପାଖକେ ଫୋନ୍ ଆଇଲା ଯେ ତାଙ୍କର ବୁହେନ ଆର୍ ନାଇନ, ଆତ୍ମହତ୍ୟା କରିଦେଇଛେ। ଇ ବିଷୟଟି ଜାନଲା ଉତରୁ ସସ୍ମିତାଙ୍କର ପରିବାର ଲୋକେ ଗୁଟା ମୁଟା ହେଇକିରି ଗୁଡ଼ତୁଲା ଗାଁ ଥି ପହଞ୍ଚିଥିଲେ ଆର୍ ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ପୁଲିସ ନେ ସିଧା ସିଧା କମ୍ପ୍ଲେନ୍ କରିଥିଲେ, ଅଭିଯୋଗ ଆନିଥିଲେ ତାଙ୍କର ଝିକେ ମାରି ଦିଆ ହେଇଛେ ବୋଲି। ସସ୍ମିତାଙ୍କର ଜଣେ ସମ୍ପର୍କୀୟ କାଁ ବୋଲୁଛନ୍, ଆସୁନ୍ ତାଙ୍କର ଟୁଡୁ ଖାଇ ଶୁଣମା।
ନମସ୍କାର, ମୋର୍ ନାଁ ହେଉଛି ମମତା ରଣା। ଆର୍ ମୁଇଁ ଆଜି ଯେତେବେଲେ ଆସିନି ଆର୍ ଡେଡ୍ ବଡି ପାଖକେ ଆଜ୍ଞା ମାନେ ଡାକିଲେ ମୋତେ ଯେ ଯେତେବେଳେ ଟେଷ୍ଟ ହେଲା ସେତେବେଳେ କିନି ତାର୍ ମୁଡ଼ ଆଡ଼ୁ ଫାଟିକରି ବ୍ଲଡ଼ ବାହାରୁଛେ, କାନ ଆଡ଼ୁ ବାହାରୁଛେ, ଆଖି ଫୁଲି ଯାଇଛେ ଆର୍ ମୁହଁ ପୁରା ଫୁଲି ଯାଇଛେ। ଆର୍ ସବୁ ଟେଷ୍ଟ ଫେଷ୍ଟ କଲା ବେଲକେ ମୁଇଁ ପୁରା ଦେଖିଛେ ସବୁ।
ତ କାଣା ହେଇଥିବା ଭାବୁଛ?
ଏଇଟା ହତ୍ୟା କରିଛନ୍।
ଆର୍ କାଣା କାଣା ହେଇଥିଲା?
ତାର ଏଇଟା ମାନେ ସବୁ ଦାଗ ଦାଗ ପଡ଼ିଯାଇଛି। ଛାତିରେ କଲା ଦାଗ, ବାହାରେ ଦାଗ ହେଇଛେ ଆର୍ କାନ ଆଡ଼ୁ ବ୍ଲଡ଼ ବାହାରିছে।
ଆମେ ଗାଁ ଗନ୍ଦରଲା, ମୋର ନାଁ ହେଲା ଶୈଳ ରଣା। ଆର୍ ଆମର ଝିଅକୁ ମାରି ଦେଇଛୁ। ସସ୍ମିତା ରଣା ଆଜ୍ଞା। ଆମର ଝିଅ ସକାଳେ ଫୋନ୍ କରିଥିଲେ ଆମକେ, ତ ଏମିତି ସାବିତ୍ରୀ ବ୍ରତ ଲାଗି ଆନିଦେମୁ ବୋଲିଥିନୁ, ତ ନାଇଁ ଆନି ଦିଅ ନା, ଆର୍ ମୁଇଁ ସାବିତ୍ରୀ ବ୍ରତ ନାଇଁ କରେ ନା ବୋଇଲେ। ତ କାଁ ହେଲା ଯେ ବ୍ରତ ନାଇଁ କରୁ, ଆମେ ତ ସବୁ ସାମାନ ଘିନି କରି ନେଇ ଦେଇମୁ ବୋଲିକରି କହିଥିଲୁ। ଯେ ସେ ନବୀନ ବୋଇଲା କି ନାଇଁ ଆନି ଦିଅ ନା, ଆର୍ ଆମେ ସବୁ ଲୋକ ମନା କରୁଛୁ ବୋଇଲେ। ଆର୍ ଆମକେ କଥା କରି ନାଇଁ ଦିନ ଆଜ୍ଞା, ସକାଳେ ଖାଲି କଥା ହେଲେ। ଆର୍ 4 ବଜେ ଆଡ଼କେ ଆମକେ ଫୋନ୍ କଲେ, ତମର ଝିଅ ନାଇଁ ନା ବୋଇଲେ। ଝିଅକେ ମାରି ଦେଇଛେ ଆଜ୍ଞା। ଆମକେ ନ୍ୟାୟ ମିଲୁ ଆଜ୍ଞା। ଝଗଡ଼ା ଜାତି ଆମେ ନାଇଁ ଶୁଣବାର ଆଜ୍ଞା। ଆମକେ ଖାଲି ନ୍ୟାୟ ଦରକାର।
ମୁଇଁ ମୋର୍ ଭେନି ଗାଁ ଗନ୍ଦରଲା, ସେ ମୋର୍ ବହେନ ଗୋଟେକେ ନିଆ ହେଇଥିଲା ଗୁରୁତୁଲାରେ। ଗୁରୁତୁଲାରୁ ଏଟା ଫୋନ୍ କରିଥିଲା ନନି ଯେ ମୋକେ ସାମାନ ଆଣିଦେବ ବ୍ରତ କରବା ଲାଗି ବୋଲାକେ, ମାନେ ଘିନି ଗୁନା ରେଡ଼ି କରିଥିଲେ। ଆର୍ ଯେନ୍ ଦିନ ନି ଦେମୁ ବୋଲାକେ ସେମାନେ ଫୋନ୍ କଲେ ଯେ ନେଇ ଆନି ଦିଅ ନା ବୋଲିକରି କହିଲା କେ କାଁ ହେଲା ଯେ ବୋଲାକେ ସେମାନେ କହିଲେ ଯେ ନେଇ ବର୍ଷେ ନେଇ କରେ ବୋଲିକରି କହିଲେ। ଆର୍ ନନି ସେତେବେଲେ କାନ୍ଦି କାନ୍ଦି କଥା ଲାଗୁଥିଲା କେ ଆରୁ 4 ବଜେ ସେମାନେ କଲ୍ କଲେ ଯେ ସୁସାଇଡ୍ କରିଛେ ବୋଲି କହୁଥିଲେ। ଯେ ଏଇଟା ଗୋଟେ ଯେନ୍ତା ମାନେ ସକାଳେ ତ କଥା ଲାଗିଥିଲା, କାଁ ହେଲା ଯେ ବେଲ ବୁଡ଼େ ମରିଗଲା। ଏ ମାନେ ମାରି ଦେଇଛନ୍ ଆଜ୍ଞା, କେ ଏଇଟା ନାଇଁ କରବା, ଏଇଟା ସୁସାଇଡ୍ ନାଇଁ କରବା, ଏଇଟା ପୁରା ମାରି ଦେଇଛନ୍। ହଁ, ଗନ୍ଦଲାର ଝିଅର ନାଁ ସୁସ୍ମିତା ରଣା ନିଆ ହେଇଥିଲା ଗୁରୁତୁଲାତି। ଯେ ମାରିଛି ଆଜ୍ଞା ସେ ନବୀନ ରଣା, ବାପା ଅଗବର ରଣା।
ଏଇଟା ସବୁ ପରିବାର ମିଶିକରି ମାରିଛନ୍ ନା। ଏଇଟା ପ୍ରାୟ 1 ବର୍ଷ 2 ମାସ ହେଇছে ଆଜ୍ଞା। ଆମକେ ନ୍ୟାୟ ଚାହୁଁଛୁ ନା ଆଜ୍ଞା। ଏଇ ଅଫିସକେ ଆସିକରି ନ୍ୟାୟ ଦରକାର ନାହିଁ। ଆମେ ଗରିବ ଲୋକର କାଁଟା ନ୍ୟାୟ ଖାଲି ମାଗୁଛୁ ଆଜ୍ଞା।
ବର୍ଷ ମୋର ଝିଅ ମୋର ବହେନକେ ଦେଇଥିଲି।
କେନ୍ ଗାଁରେ ଦେଇଥିଲେ?
ଗନ୍ଧର୍ଲାରୁ।
ଝିଅର ନାଁ କାଣା, ପୁଅର ନାଁ କାଣା?
ସସ୍ମିତା ରଣା, ପୁଅର ନାଁ ନବୀନ ରଣା। ଆରୁ 1 ବର୍ଷ 2 ମାସ ଖଣ୍ଡେ ହଉଛେ। ହେନ୍ତା ବିହା କଲା ଦିନୁ ଆଜ୍ଞା ମୁଇଁ ଗରିବ ଲୋକ, କିଛି ନାଇଁ ପାଏ। ସେ ଯୌତୁକ ସାମାନ ତମେ ଇଟା ନେଇ ଆନଲ, ସୁନା କମ୍ ଦେଲୁ, ତୁଇ ଇଟା ଦେଲୁ, ଫୁଲଟା ଦେଲୁ, ଇଟା ଲୁହାଟା ଦେଲୁ ବୋଲି କେତେ କଥା କହି କହି ଆଗରୁ ବି କହେଲା ଆର୍ ଟର୍ଚର୍ କରୁଥିଲା। ଆମର ମଝି ମଝି ଆମର ଝିଅକେ ପିଟା ମରା ବି କରୁଥିଲା ସେ ଜଏଁ। ତ ଆମେ କେନ୍ ଦିନ କିଛି ଛାଡ଼ ଦେଇଦେଲୁ ବୋଲିକରି ଭାବି ବଲୁ ବୋଲି ଆମେ ତା କିଛି କଥା ନାଇଁ କହେବାର୍। ତ ଯାହା ଦିନ ଗୋଇଲ ଝଗର ପିଟା ମରା ବି କରୁଥିଲା, ଆମେ ସହିଲୁ ଆଜ୍ଞା। ଯେ ଏ ଯେ ଇଟା ଗୋଟେ ଆସିଲା ବର୍ତ ଯେନ୍ ଆସିଲା, ଆମର ଝିଅ ଫୋନ୍ କଲା ଯେ ମୁଇଁ ବର୍ତ କର୍ମି ଆର୍ ତମେ ଶାଢ଼ୀ କପଡ଼ା ଯେନ୍ଟା ଆଣିଦେବ ବୋଲିକରି କହିଲା। ହଁ କଲୁ, ଆମେ ଶାଢ଼ୀ ପଟା ଘିନି ଆଣିଦେଲୁ ଆରୁ କାଲ୍କେ ନେଇଦେମୁ ବୋଇଲୁ ଯେ ହଁ କଲେ, ସେ ଲୋକ ବି ହଁ କଲେ, ଆମର ଜୋଇଁ ଆମର ନନୀ। ଫେର୍ ସକାଲେ ଫୋନ୍ କଲେ ଯେ ନାଇଁ ନେଇ ଆଣିଦେବ ଆର୍ ନେଇ ଆଣିଦେବ ଆର୍ ଆମର ଘରେ ଇ ଜିନିଷ୍ ନେଇ କରୁଁ, ବର୍ତ ନେଇ କରୁଁ ବୋଇଲେ। ତ କାଁ ହେଲା ନେଇ କରବ, ଆମେ ଘିନି ଆଣିଛୁଁ ଆମରଟାକେ, ଆମେ କେନ୍ତା ନେଇ କରବ ବୋଲି କହିଲୁ ଯେ ଫୋନ୍କେ କାଟିଦେଲେ। ଫୋନ୍କେ କାଟିଦେଲେ ଆର୍ ଇଆଡ଼େ ତାକର ଆଡ଼କେ ଚାରି ପାଞ୍ଚ ଲୋକ ଆବାଜ ହଉଥିଲା, ଫୋନ୍କେ କାଟିଦେଲେ। ଆମର ନନୀକେ ଫୋନ୍ ଟିକେ ଦିଅ ବୋଇଲୁ ଯେ ନନୀକେ ଦେଲେ ଯେ ନାନୀ କାନ୍ଦି କାନ୍ଦି ଦୁଇ ତିନି ପର କଥା ହେଲା, ସେ ଫୋନ୍କେ ଘିଚି ନେଇ ଗଲେ। ସେ ତ ଫୋନ୍ କାଟିଦେଲାକେ ତୁମ ପଲୁ। ଫେର୍ ଯେନ୍ତା ଗଲା 4 ବଜେ ଫେର୍ ଫୋନ୍ କରିଛି ମାନେ ଯେ ଆସ ତ, ଆସ ତ ବୋଇଲା। କାଁ ହେଲା ଯେ ଯିମୁ? ନାଇଁ ଆସ ତ, ତମେ ଆସିଲେ ଏକା ଜାଣବ ନା, ଆସିଲେ ଏକା ଜାଣବ ବୋଇଲାକେ ଆସ୍ନୁ। ତ ଯେତେବେଳେ ନାଇଁ କହିଲା ମାନେ ଯେଉଁ ବୋଇଲାକେ ନାଇଁ ତମ ବହେନ ଡୋର୍ ଲଗା ହେଇକରି ଉଚକି ହେଇଯାଇଛେ ବୋଇଲେ। ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଏଇଟା ହତ୍ୟା କରିଯାଇଛେ, ଏଇଟା ପ୍ରକୃତରେ ମର୍ଡର କରାଯାଇଛେ ଆଜ୍ଞା। ଇ ନିର୍ଯାତନା ଦେଇକରି ଆମକେ ଖୁରିକିନା ତାଙ୍କର ପରିବାର ଆର୍ ତାର ଭାଇ ଗୋଟେ ଆଜ୍ଞା, ତାର ଭାଇ ଆଣିଲା ଦିନୁ ଟଚ୍ କରୁଛେ।
ଆଉ ତାର ଭାଇ ବେଶୀ କରୁଛେ।
ସେ କେନ୍ ବାଟକେ ହଗି ଗଲେ ବି ତାକେ ନଜର ଦଉଛେ ଆର୍ ମୁତି ଗଲେ ବି ନଜର ଦଉଛେ। ସେ ସବୁବେଲେ ଟର୍ଚର କରୁଛେ ଆର୍ ସବୁବେଲେ ଖାଲି ସେ ହିସଲିଆ କଥା ହଉଛେ ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍?
ଏଇଟା ଏ ମୋର
ଫାଶୀ ଦରକାର
କାଣା ଚାହୁଁଛନ୍?
ଏଇଟା ଚାହୁଁଛେ ଆଜ୍ଞା, ନିଏ ମୋର୍ ନିଏ ଚାହୁଁଛେ, ମୋର୍ ନ୍ୟାୟ ମିଲୁ ମକେ। ମୋର୍ ଜୀବନ ତ ପଲିଗଲା ଆରୁ ମୋର୍ ନିହ ଦରକାର ଆଜ୍ଞା। ଆରୁ ସେ ଲୋକେ ସଜା ହଉ ତାଙ୍କର ପରିବାରକେ ଆଜ୍ଞା। ତ ପରିବାର ସବୁ ଲୋକ ସଜୋଟ କରୁଛେ, ଏଇଟା କରୁଛେ ଆଜ୍ଞା। ସେ ଆଣିଲା ଦିନୁ ଏକା ସୁନା ରୂପା ଠାରୁ ସବକେ କରି କରି ନେଇକେ ଆଜ୍ଞା। ତମେ ଗରିବ ଲୋକ, ତମେ ଗରିବ ଦୁଃଖୀ ଆଣି ଆମେ ଆଣିଛୁ, ଗରିବ ଲୋକ ଆମେ କାଣା ଦେମି? ସେ ଦେଖିଲାର ଆଣିଲା, ସେ ଯେନ୍ଟା ପାଇଲି ସେଇଟା ଦେଇଛେ ଆଜ୍ଞା। ସେଟା ସେ ସୁନା କମ୍ ଆଣିଲୁ, ସେ ତୁଇ ଧନ କମ୍ ଆଣିଲୁ, ତୁଇ ସେ ଚାନ୍ଦି କମ୍ ଆଣିଲୁ, ସେ ଏଇଟା ସବୁ ଏମିତି ବୋଲିକରି ସେ ସବୁ କଥା କହିଛେ ଆଜ୍ଞା। ସେ ଏ ତମ ଡ୍ରେସିଂ ଟେବୁଲ୍ ନେଇ ଆଣିଲୁ, ଡାଇନିଂ ଟେବୁଲ୍ ନେଇ ଆଣିଲୁ ବୋଇଲେ ସେଟା ବି କହିଲା ଆଜ୍ଞା। ଯେ ଆମେ ବି ସେ କଥା କିଛି ନି କହିବା। ହେଲେ ଏ ଜିନିଷ କଥା ଆଜ୍ଞା ଏଇଟା ମାରି ଦେଇଛେ, ମର୍ଡର କରିଦେଇଛେ ଆଜ୍ଞା, ପୁରା ମର୍ଡର କରିଦେଇଛେ।
ତାର ଭାଇ ବେଶୀ।
ହଁ, ଆମେ 8 ବଜେ କଥା ହେଲା, ମୋର ମାଇକିଣା ବି କଥା ହେଇଛେ ଆଉ ମୁଇଁ ବି କଥା ହେଇଛେ। ସେ 8 ବଜାରେ କଥା ହେଲା ବେଳକେ 4 ବଜେ ମାରିଦେଲା ଆରୁ ଆସ ବୋଇଲା। 4 ବଜେ ଆସିଲୁ ଯେ ତାର ମୁହଁ କାନକେ ପୁରା ଚାଟି ବୁରି ଖାଇକି ଯାଇଥିଲା ଆଜ୍ଞା। ଘଣ୍ଟେ 2 ଘଣ୍ଟାରେ ହେନ୍ତି ହେବା ଆଜ୍ଞା? ନାଇଁ ହେଇପାରେ। ତ ହେନ୍ତା କର୍ମା ଆଜ୍ଞା, ଟିକେ ମୋକେ ନ୍ୟାୟ ମିଲୁ ଆର୍ ଇ ଲୋକେ ଦଣ୍ଡ ଦେଉ, ଫାଁସି ହଉ। ତାଙ୍କର ପରିବାର ଚାରିଟା ଲୋକ ଏକା ଟର୍ଚର କରିକି ମାରିଛନ୍ ଆଜ୍ଞା। ଆଣିଲା ଦିନୁ ନେଖା ମଝି ମଝିରେ କେତେ ଥର ବି ପିଟିଛେ। ଆମେ ବଇଲୁ ଦେଲୁ ନା, ଛାଡ଼ି ଦିଅ ଯାହା କଥା ବି ବୋଲି ଆମେ କିଛି ନି କହିବାର। ଆର୍ ଆମେ ଏକରେ ଗରିବ ଲୋକ, ଆମେ କିଛି ନି କରିପାରୁ ବୋଇଲୁ ଆମେ। ହେଁ, ସେଥିରେ ଏସବୁ ଜାନି ଜାନିକରି ତାର ଭାଇ ଏକା ଆଗରୁ ଏକା ନାଟ କରୁଛେ ଆଜ୍ଞା।
ଫାଶୀ,
ଆଜ୍ଞା, କିଛି
ତ ତାକେ
ଖାଲି ଫାଶୀ ମିଲୁ, ଇମାନେ ଫାଶୀ ଦିଅ ଆଜ୍ଞା, ଇମାନେ
ଦରକାର ନାହିଁ, ଆମକେ ନ୍ୟାୟ ଦରକାର।
ଆଜ୍ଞା,
ଫାଶୀ ଦିଅ।
ଆମେ ଗୁଟାର ବୋଲି ଝିଅ ଆଜ୍ଞା, ଆମର ଝିଅକେ ମାରି ଦେଇଛେ।
ସାମାନ ପତ୍ର ଯୌତୁକ ଲାଗି ଏକା ଏଇଟା ସବୁ ଟର୍ଚର କରି ଚାଲିছে ଆଜ୍ଞା। ଏକ ବର୍ଷ ହେଇଗଲା ଆଜ୍ଞା।
ଖାଲି ଯୌତୁକ ସାମାନ ଲାଗି ଆଜ୍ଞା, ଖାଲି ଯୌତୁକ
ବୁଝୁଛ?
ଯୌତୁକ ସାମାନ ଲାଗି
ସାମାନ ଲାଗି।
ସେଟା ଦେଖ, ଆମେ ଯୌତୁକ ସାମାନ କି ତାର
ଆଜ୍ଞା ଆମକେ ଏମିତି କରିଛେ
ହଁ, ହଁ, ନାଇଁ, ଏଇଟା ଯୌତୁକ ସାମାନ ଲାଗି।
କୌଣସି ଜିନିଷରେ ଆମେ ତାକେ ନାଇଁ କହିବା। ସେ ତମେ ମାତ୍ର ସେ କଥା
ତାଙ୍କର ପରିବାର ସବୁ ଟର୍ଚର କରିଛି ଆଜ୍ଞା।
ହଁ,
କହୁଛ ସେ।
କାଲି ଆମେ ସକାଳେ କଥା
ଆମର ଝିଅ
ଆରୁ 4 4 ବଜେ ମରିଗଲାନ ବୋଲବା କଥା ଗୋଟେ କେନ୍ତାଟା?
ହେଇଛୁ, 8 ବଜେ କଥା ହେଇଛୁ, ଆର୍ 4 ବଜେ ମରିଗଲା ବୋଲି ଫୋନ କରିଦେଲେ ଆଜ୍ଞା।
ଏଟା କାଁ
ସକାଳେ
ଝିଅକେ ମାରଲା
ହେଲା ଯେ ସେ
8 ବଜେ କଥା ଲାଗିଛୁ ଆଜ୍ଞା, ମାରା ହେଇছে ଆଜ୍ଞା ଏଟା।
କା ଦେଇଛୁ। ଯଦି ଝିଅ ଉଚକି ହେଲା ବୋଇଲେ ତ ଡର ସାଙ୍ଗେ ଖାଇଥିତା,
ବାନ୍ଧଲା, ଖାଇଲା, ବିଷ ଖାଇକରି ସେ
ହଁ,
ଆମେ ଯାଇଥିଲେ ଡର କାଟିଥିତେ
ମରିছে।
ଏକ ବର୍ଷ ହେଇଗଲା, ଆଣିଲା ଦିନ ଆଜ୍ଞା ଟର୍ଚର କରି କରି କରୁଛୁ ଆମେ।
କି ପୁଲିସରେ
ଆମେ ଟର୍ଚର
ହେଲେ କେନ୍ ଦିନ କେନ୍ କଥା ନାଇଁ କହିବା।
ଖାଲି ସାମାନ ଲାଗି ଆଜ୍ଞା,
କରବାର ଦେଇ
ଯାଇଥିଲେ ପୁଲିସର
ଖାଲି ସାମାନ।
ଯେନ୍ଟା ଘଟଣା ହେଇଥିଲା ସେ ଘଟଣା ତମକେ ଦେଖେଇଦେଲୁ, ସବୁ କରେଇଦେଲୁ।
ସାମ୍ନାନେ ତମେ ଡର କାଟିଥିତ। କାଣା ଦେଖେଇଦେଲ?
ହେଲେ ଇ କାଁ ଘଟଣା ହେଲା ଯେ
କାଣା କରେଇଦେଲ?
କାଁ ସେ ଘଟଣା ହେଇଥିଲା ତ ଆଜ୍ଞା, ଆମେ ସମାଧାନ
ଆମକେ ସେ ଦେଖା।
ଆମକେ ସେ କଥା ନାଇଁ କହିଲା ଯୁଗରୁ ପରେ ଏଇଟା ଏମିତି ହେଲା ହେଲା ଯେ ଆମକେ ଏଇଟା କଲା।
ହେଇଥିଲା ସେ ଜିନିଷକେ ସେ କାହିଁ
ଆମକେ ସେ ପୁରୁଷ ଦେଖା।
ସେଦିନ ସେ ତାର ମା କେ ଗଲା ଧାନକେ।
ନାଇଁ ଆଜ୍ଞା, ଏଇଟା
ଏଟା ମର୍ଡର ଏକା
ଦେଖ,
ମର୍ଡର କରାହେଇଛି ଆଜ୍ଞା, ହତ୍ୟା କରାହେଇଛି।
କରାହେଇଛେ ଆଜ୍ଞା, ମର୍ଡର କରାହେଇଛେ ଆର୍ କିଛି ନାହିଁ।
ତ ଆମକେ ଖାଲି ନ୍ୟାୟ ମିଲୁ ଦେମୁ, ଖାଲି
ଆମକେ ନ୍ୟାୟ ମିଲୁ ଆଜ୍ଞା, ନ୍ୟାୟ ମିଲୁ।
ଆଉ ହତ୍ୟା କରିଛୁ ବୋଲେ ବି ସେ।
ନ୍ୟାୟ ମିଲୁ।